ଏବେ ସରଳ ଏବଂ ସହଜ ହୋଇଛି ମ୍ୟୁଟେସନ ପ୍ରକ୍ରିୟା। 1962 ଓଡ଼ିଶା ବନ୍ଦୋବସ୍ତ ଆଇନର ସଂଶୋଧନ କରି ମ୍ୟୁଟେସନ ପ୍ରକ୍ରିୟାକୁ ସରଳ ଏବଂ ସହଜ କରିଛନ୍ତି ରାଜ୍ୟ ସରକାର। 7 ଦିନ ଭିତରେ ମ୍ୟୁଟେସନ ସାରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ନିର୍ବିବାଦ ଦାଖଲ ଖାରଜ ମାମଲାରେ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି ନକରି ସିଧାସଳଖ 7 ଦିନ ମଧ୍ୟରେ ଦାଖଲ ଖାରଜ କରି ଜମି ପଟ୍ଟା ମଞ୍ଜୁର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦାଖଲ ଖାରଜର 70% ମାମଲାରେ କୌଣସି ବିବାଦ ନଥାଏ। ଜମି ମାଲିକ ଏବଂ ଏହାର ସମସ୍ତ ଅଂଶୀଦାର ଜମି ବିକ୍ରି କବଲାରେ ଦସ୍ତଖତ କରିଥାନ୍ତି। ଏଭଳି ନିର୍ବିବାଦ ମାମଲାରେ ଜମି ମାଲିକ କିମ୍ବା ଏହାର ଅଂଶୀଦାରମାନଙ୍କୁ କୌଣସି ନୋଟିସ୍ ଜାରି ହେବ ନାହିଁ କି ସରଜମିନ ତଦନ୍ତର ଆବଶ୍ୟକତା ନାହିଁ। ତେଣୁ ଏଭଳି ସ୍ୱାଭାବିକ କ୍ଷେତ୍ରରେ 7 ଦିନ ମଧ୍ୟରେ ଦାଖଲ ଖାରଜ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। ଆପତ୍ତି ଅଭିଯୋଗ ଦାଖଲ କରିବା ପାଇଁ ସରକାର ଅପିଲ ଅବଧିକୁ 30ରୁ 180 ଦିନକୁ ବଢ଼ାଇ ଦେଇଛନ୍ତି। ଅପିଲ ଅବଧିର ରେକର୍ଡ, ନକ୍ସା ସଂଶୋଧନ କିମ୍ବା ଆଦେଶ ପ୍ରଦାନ କ୍ଷେତ୍ରରେ ପ୍ରତିବନ୍ଧକ ନୁହେଁ।